ଆଜି ବାରିପଦା ଟ୍ରିପ୍ର ସେକେଣ୍ଡ ଡେ। ଆଉ ଏଇଠି ଆମର ପ୍ରତିଷ୍ଠାତା ସକାଳୁ ଉଠିକି ତାଙ୍କର ମୋବାଇଲ କ'ଣ ମାନେ ଖେଳେଇଲେଣି। ଆଉ ଏପଟେ ଆମର ରାମ ଭାଇ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ତାଙ୍କର ମାନେ ଶୋଇଛନ୍ତି। ଆଉ ଫାର୍ଷ୍ଟ ଦିନ ତ ଆପଣମାନେ ଦେଖିଲେ କେମିତି ଆମର ଜର୍ଣ୍ଣି ଆମେ ଷ୍ଟାର୍ଟ କରିଥିଲୁ। ଟିକେ ଲେଟ୍ରେ ଅବଶ୍ୟ ଷ୍ଟାର୍ଟ କଲୁ, କିନ୍ତୁ ଯାହା ହଉ ତିନିଟା ଜାଗା ମାନେ କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ଆମେ ଯାଇଥିଲୁ ମାଛକାନ୍ଦଣା ୱାଟରଫଲ୍, ଯେଉଁଟାକି ମାନେ ଗୋଟେ ରୋମାଞ୍ଚ ଭରା ମାନେ ଟ୍ରିପ୍ ଥିଲା। ଆଉ ଏମିତି ହେଇଥିଲା ମାନେ ଅଭିଳାଷ ତ ଯେତେବେଳେ ଯାଆନ୍ତି ସବୁବେଳେ ମାନେ ଅଫ୍ ସିଜନ୍, ସେତେବେଳେ କୌଣସି ଲୋକମାନେ ଯାଇନଥାନ୍ତି। ଆଉ ସେଥିପାଇଁ ମନରେ ବି ମାନେ ଭୟ ଥିଲା, କିନ୍ତୁ ଯାହା ହଉ ଆମେ ମାଛକାନ୍ଦଣା ଇଏ ବି ମାନେ ସକ୍ସେସଫୁଲ୍ ରହିଲା ଆମର। ତାପରେ ଗଲୁ ତ ସମୀ ବୃକ୍ଷ, ତାପରେ କାଳୁଆ ଡ୍ୟାମ୍। ଆଉ ଏମିତି ଆମର ଥିଲା ଫାର୍ଷ୍ଟ ଡେ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଆଜି ତ ଆମର ରିଟର୍ଣ୍ଣର ପ୍ଲାନ୍ ଅଛି ହେଲା। ଏଇ ସକାଳୁ ସକାଳୁ ଆମେ ରିଟର୍ଣ୍ଣ ମାନେ କରିଦେବୁ। କିନ୍ତୁ ଏବେ ଆମେ ଅଛୁ ଅପେକ୍ଷାରେ, ଆମର ଯିଏ ଅଛି ମଞ୍ଜ ତା ଅପେକ୍ଷାରେ ଅଛୁ। ସିଏ ଆସିଲେ ପାଖାପାଖି ଭାବୁଥିଲୁ ଯଦି ହୁଅନ୍ତା ବାଲଡିଆ ଡ୍ୟାମ୍ ଆଉ ସୀତାକୁଣ୍ଡ ଆଡ଼େ ଟିକେ ବୁଲି ଆସନ୍ତେ। ଆଉ ଦେଖିବା, ଆମେ ତ ତା ଅପେକ୍ଷାରେ ଅଛୁ। ଯଦି ହେଲା ଟାଇମ୍ ଆଜି ଯିବା, ନହେଲେ ଆଉ କେତେବେଳେ ମାନେ ଯିବା। ଆଉ ଆଗରୁ ତ ଆମେ ଯାଇଛୁ, କିନ୍ତୁ ଆମର ଅଭିଳାଷର ଯିଏ ପ୍ରତିଷ୍ଠାତା ସିଏ ଯାଇନାହାନ୍ତି, ଆଉ ଆମର ରାମ ଭାଇ ମାନେ ଯାଇନାହାନ୍ତି। ହଉ ଦେଖିବା, ସିଏ ଆଗେ ଆସିସାରୁ, ତାପରେ କ'ଣ ହେଉଛି। ଆଉ ଯଦି ଟ୍ରିପ୍ ହେଲା ହେଲା, ନହେଲେ ରିଟର୍ଣ୍ଣ। ଆଉ ଏମିତି ତ ଆସିଥିଲୁ ଗୋଟେ ଦିନ ମାନେ ଟ୍ରିପ୍ରେ, ଯାଉ ଏତିକି ତ ଜାଗା ଆମେ ଆମର କଭର୍ ହେଇଗଲା। ଆଉ ରାମ ଭାଇ ଉଠିବ ନା କେତେବେଳେ ଉଠିବ?
ଆସିଲେ?
ନା, ଆସିନାହାନ୍ତି।
ଚାଲ ଟିକେ ଜଳଖିଆ ଫଳଖିଆ ଖାଇବା।
ହଁ, ଚାଲ ଉଠିଯିବ, ତାପରେ ଦେଖିବା।
ଜଳଖିଆ ଖାଇକି ଆସନ୍ତୁ ଯିବା।
ହୁଁ ହୁଁ ହେଇଗଲାଣି ବା 7ଟା, ଚାଲ।
ଖରା ହେଲାଣି ତ, ଚାଲ।
ଆଉ ଶେଷ ଦିନରେ ଯାହା ପ୍ଲାନ୍ ଥିଲା, ଆମେ ବାଲଡିଆ ଡ୍ୟାମ୍ ଯିବୁ କି ସୀତାକୁଣ୍ଡ ଯିବୁ, ସେସବୁ ପ୍ଲାନ୍ ସମୟ ଅଭାବ ହେତୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା। କାହିଁକିନା ଜଣଙ୍କ ଘରୁ ଆମକୁ ନିମନ୍ତ୍ରଣ ଆସିଥିଲା ଯେ ଲଞ୍ଚ ପ୍ରୋଗ୍ରାମ୍ ପାଇଁ, ସେଥିପାଇଁ ଆମକୁ ସେସବୁ ପ୍ଲାନ୍ ସବୁ କ୍ୟାନସଲ୍ କରିବାକୁ ପଡ଼ିଥିଲା। ଶେଷକୁ କୁଆଡ଼େ କିଛି ପ୍ଲାନ୍ ହେଇପାରିଲାନି। ଯେଉଁ ପ୍ଲାନ୍ ହେଇଥିଲା ବାଲଡିଆ ଡ୍ୟାମ୍ ଆଉ ସୀତାକୁଣ୍ଡ, ତାର କିଛି ପ୍ଲାନ୍ ହେଇପାରିଲାନି। ଶେଷକୁ ଏଇଠି ଆମେ ଜଣଙ୍କ ଘରୁ ଆସିଥିଲୁ ଆଉ ସେଇଠୁ ଆସିଲୁ। ଏ ଆମର ଲୁଲୁଙ୍ଗ ଯେଉଁ ନଦୀଟା ଯାଇଛି, ପଳପଳା ନଦୀ, ସେଇ ପାଖକୁ ଆଇଲୁ। ଆଉ ସେଇଠି ଆସିକି ଇଏ କଲୁ, ପୁଣି ଏଇଟା ରିଟର୍ଣ୍ଣ କରିଦେବା। ଆଉ ଆଁ
ବାଘ ବାହାରିବ,
ବାଘ ବାହାରିବ ପୁରା ଚମଡ଼ା। ବାଘ ଭାଇ ବାଘ ଖେଳୁଛନ୍ତି, ବାଘ ଖେଳୁଛନ୍ତି ପାଣିରେ।
କ'ଣ କହୁଛ? ଏଇ ନଦୀକୁ ଆସିଲ, ଆଉ କୁଆଡ଼େ ତ ଏଇନା ଯାଇ ହେଉନି।
ଏବେ ଖାଇବା ଦେଶୀ ଚିକେନ ଆମର ହେଇଛି, ଖାଇବା।
ଦେଶୀ ନାଇଁ, ମଟନ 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 ନେଇଛି।
ମଟନ କଲେ ଭାଇ, ପୁରା ପ୍ଲାନ୍ ଚେଞ୍ଜ, ପ୍ଲାନ୍ ବି ହେଇଗଲା।
ମୁଁ ଜରିରେ ପୁରେଇ ନେଇକି ଯିବି। ଭାରି କଷ୍ଟ ବାବୁ, ଆମ ପାଇଁ ମୋ ପାଇଁ ଜରିରେ ପୁରେଇ ଦବୁ ତ।
ପ୍ଲାନ୍ ଏ ଥିଲା ଆମର ଦେଶୀ ଚିକେନ, ପ୍ଲାନ୍ ବି ବର୍ତ୍ତମାନ ଚେଞ୍ଜ ହେଇ ମଟନ ହେଇଗଲା।
ବାବୁ, ମୋ ପାଇଁ ଜରିରେ ପୁରେଇ ଦବୁ ହେଲା, ଟିଫିନ ହେଲା ପୁରେଇ ଦବୁ। ଖାଇ ଖାସି ମାନେ ଏଇପଟେ ଜଙ୍ଗଲୀ ଟିକ୍ ଟିକ୍ ଖାସି ଗୁଡାକ ନୁହଁ, ଏଇ ଯୋଉ ନୁହଁ, ଏଇ ଜଙ୍ଗଲ ଚରା ଖାସି ନୁହଁ
ମାନେ ଫୁଡ ବ୍ଲଗଟା ହବାର ଥିଲା ରାତିରେ, ଦିନରେ ହବ ଫୁଡ ବ୍ଲଗଟା। ଆଉ
ମଟନ୍ ତାହେଲେ ମଟନ୍ଟା ଖାଇକି ଯିବା।
ମାନେ ସେମାନେ
ଆଉ
ମାନେ ଆମର ସୀତା
ଖାଇବା।
ନା ନା, ମଟନ୍ ଆଉ ଦେଶୀ ଚିକେନ୍ଟା କ'ଣ ହେଇଛି ନା କ'ଣ?
ଆଚ୍ଛା,
ଦିଟା ହେଇଛି ଏ ଭାଇ,
ହଁ ଛାଡ଼, ସେ କ'ଣ କ'ଣ ହେଇଛି ଦେଖିବା।
ଦିଟା ଏ ପ୍ଲସ୍ ବି
କିନ୍ତୁ ଇଏ ହେଉଛି ତ ସେଇ ଲୁଲୁଙ୍ଗର ନଦୀଟା। ଆଉ ହେଲା ଦେଖିଲେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ନଦୀ।
2 AB
ଆଉ ଏମିତି ରହିଛି view.
ହେଲା, ଏ ବି 2 AB,
Tiffin କରି ନେଇଯିବା ହେଲା।
ଆଉ ସେ
କଣ
ଏ ପ୍ଲସ୍ ବି ଦିଟା ହେଇଛି।
ଜଣଙ୍କ ଘରକୁ ଆସି ତ ଲେଟ୍ ହେଇଗଲା, ଆଉ ସେଇଠି ଖାଇବା ପିଇବା
ଦିଟା ନେଇଯିବା,
ପ୍ଲାନ୍ ଏ ଅଛି, ପ୍ଲାନ୍ ବି ବି ଅଛି।
ବ୍ୟବସ୍ଥା ହେଇଥିଲା ବୋଲି ସବୁ ଏମିତି ଲେଟ୍ ହେଇଗଲା।
ମଟନ ନେଇଯିବା,
ଆଉ କୁଆଡ଼େ ଯାଇ ହେଲାନି ବାଲଡିଆ ଡ୍ୟାମ୍ କି ସୀତାକୁଣ୍ଡ।
ଯାଉ, ଏଇଟା ତ ହେଇଗଲା।
ଆଉ ଦିନେ ଯିବା। ଆଉ ହେଲା,
ପ୍ରତିଷ୍ଠାତା କହିଲେ ବାଘ ବାହାରୁଛୁ ଯିବିନି।
ଚିକେନ ବ୍ୟବସ୍ଥା କରୁଛୁ, ମଟନ ନା ଚିକେନ କରିବୁ?
ତମେ ଆଗ ମତେ ପ୍ରଥମ କଥା କୁହ, ସୀତାକୁଣ୍ଡ ଗଲୁନି ଯୋଉ, ଏଇଠିକି ଆଇଲେ କେମିତି ଲାଗିଲା?
ଚାଲ ଯିବା ଏଇଠୁ, ଚାଲ ପଳେଇ।
ଏ ନୂଆ ଜାଗାଟା ନା, ସୀତାକୁଣ୍ଡ ମୁଁ ଯାଇଛି ବହୁତ ଥର।
ତାହେଲେ ମୁଁ ବି ଯାଇନି, ଏଇଟା ବି ମୋ ପାଇଁ ନୂଆ ଜାଗା।
ହଁ
ଇଏ ଯାଇନାହାନ୍ତି ସୀତାକୁଣ୍ଡ। ହଉ, ଆଉ ଥରେ ଆରଥର ଆସିଲେ ଆମେ ଦେଖିବା, ରାମଭାଇକି
ହଁ, ଆସ ଆସ।
ବାରିପଦାରେ ତମେ ଅଛ, ଅସୁବିଧା କଣ ଅଛି?
ନେଇକି।
ନା, କିଛି ଅସୁବିଧା ନାହିଁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
କେହି ନ ଆଇଲେ ମୁଁ ଟ୍ରେନରେ ପଳେଇ ଆସିବି, ଗଲା ସାଙ୍ଗ ହେଇ ବୁଲିବା।
ଆଉ ତାପସ ବି ଅଛି।
ଆଉ
ଆଉ
ହଁ, ସୀତାକୁଣ୍ଡ ଯିବା, ବାଲଡିଆ ଡ୍ୟାମ୍ ଯିବା। ନା, ବାଲଡିଆ ଡ୍ୟାମ୍ଟା ବି ଏବେ ଭଲ ଲାଗିଥାନ୍ତା।
ଆମର ଅଛି ବା 24 25 26, 24 24 25 26 ଅଛି ବା ଅଗଷ୍ଟ।
ବାଲଡିଆ ପାଖରେ ଅଛି ଶଙ୍କରାମରା ଡ୍ୟାମ୍।
ସକାରାମରା
ଶଙ୍କରାମରା ଗୋଟେ ଡ୍ୟାମ୍ ଅଛି ନା କ'ଣ ସିଆଡ଼େ
ନାଇଁ ଶଙ୍କରା ନାଇଁ, 24 25 26 ଅଛି ତ ଆମର
କ'ଣ ନା ନା କ'ଣ
ଯିବା ଅଛି।
ଅଗଷ୍ଟ।
ଏଇଟା କୁଆଡ଼େ ହେଉଛି ଦେଖିବା।
ଦେଖିବା ଯଦି ପ୍ଲାନ୍ ହେଇପାରିଲା। ନାଇଁ,
ନା, ନିହାତି ଯିବା
ଆରେ କୁଆଡ଼େ ଏଇଠି ହେଉଛି କି ଆଉ କୁଆଡ଼େ ହେଉଛି?
24 25 26। ତମେ କିନ୍ତୁ ଆଉ ସେ ବିଲବାଡ଼ି କାମଟା ଟିକେ ରଖିନଥିବ 24 25 26।
ନା, ସେ ରହିବ ରାମ ଭାଇ, ବର୍ଷା ଲେଟ୍ ଆସିବା ନା,
ହଉ ତାହେଲେ ତମେ 6ଟା ଯାଏ କହିଲ, 9ଟାରେ ଆମ ପାଖକୁ ଗଲ।
ହଁ ଛାଡ଼, ଚାଲ ଯିବା।
ସେପ୍ଟେମ୍ବର 15 ଯାଏ ଚାଷ କରିବ। ଚାଲ।
ପ୍ରତିଷ୍ଠା ବାଘ ଗୋଡ଼େଇଲା ପଳେଇଲାଣି ପ୍ରତିଷ୍ଠା।
ମହାଡରୁଆ।
ଲୁଣର ଫଟୋ ଉଠିବ ଆଗ।
ତମେ ଖାଅ ଖାଅ, ଏତେ ମୋବାଇଲ ୟୁଜ୍ କରନି। ମାତ୍ର 51 ବର୍ଷ ହେଲା ଆସିଛି ମୋବାଇଲ, ମାତ୍ର
ଏଇ ଲୋନ।
ହଁ, ଅଭିଳାଷୀ ହେଇଛି ତ ଭଲ?
ପାଣି ସେଠି ରଖିନା।
ଭଲ ହେଇଛି ତ ଅଭିଳାଷୀ?
ପାଣି ବୋତଲଟା ବେଶୀ ସାଇଡରେ ରଖିଦେ, ପିଇବାକୁ ସୁବିଧା ହବ।
ଏତେ ଟେଷ୍ଟି ଅଛି, ମୁଁ କିଛି କହିପାରିବିନି। ହଉ ହଉ। ଟେଷ୍ଟି ଅଛି।
ମୁଁ ତ ଆସିଲି ଦେଖିଲା।
କ'ଣଟା ଏଇଠି ହେଉଛି?
ଏଇଟା ନବା ବା କଣ ଏଇଟା? କଣ ଫଳଟା?
କୁସୁମ।
କୁସୁମ, କୁସୁମ।
କୁସୁମ ଫଳ।
କୁସୁମ ନବା।
ଶାଳ ମତେ କହିଲା 40,000 ଟଙ୍କା।
ଟେଷ୍ଟ କରିବା କେମିତି ଲାଗୁଛି ଖାଇବା।
ଶାଳ ବି ମାନେ ରେଟ୍ ରହିଯାଉଛି ନା, ଶାଳ ଏଠି ପୁରା
ଚଢିଗଲେ ଫଟାଫଟ।
ଭାଇ ଦେଖିକି, ହଁ, ଧୀରେ ସ୍ଥିରେ।
ଏକ୍ସପର୍ଟ ଅଛନ୍ତି ଚଳିଲେ ନା
ତରତର ହବାର ନାହିଁ, ଧୀରେ ସ୍ଥିରେ,
ତଳୁ ସିଡି ବାଇ ସେମିତି ଚଢିଗଲେ।
ସ୍ଲିପ୍ ହବ।
ତାହେଲେ ୟାଙ୍କୁ ଉଠେଇବା କି?
ସେତିକି।
ଏଁ ରାମ ଭାଇ, ୟାଙ୍କୁ ଉଠେ।
ପ୍ରତିଷ୍ଠା ଚଢିବ ଗଛରେ।
ମୁଁ ଚଢା ଜାଣିନି କି? ଚଢା ଜାଣିଛି ଯେ, କିନ୍ତୁ ମତେ ଡର ମାଡୁଛି।
ତମକୁ ସିଡି ଦରକାର ଚଢିବା ପାଇଁ।
ମୁଁ ଏଇ ମୂଳଟା ଚଢିଲେ ତ ହବ, ଉପରକୁ ଯିବି।
ହଁ, ମୁଁ ଚଢିଦେବି। ସେ ଏଇ ଚଢିଦେବି, କଦା ଯାଏ ଚଢିଯିବ।
ନାଇଁ ନାଇଁ, ମୁଁ ସେ ରିସ୍କ ନେଇପାରିବିନି। ସିଏ ଯୋଉ ଶକ୍ତିମାନ ଭଳିଆ ଚଢୁଛି।
ସତ୍ୟ ସେ ଏକ୍ସପର୍ଟ ବୋଲି ଚଢିଲେ ନା, ଆଉ ଯିଏ ନାହିଁ ସେ ଚଢିଯିବ।
ନା, ଗଛ ଚଢା କଣ ସମସ୍ତଙ୍କୁ ଆସିବ? ମୋ ସାନ ଭାଇ ତ ଗୋଟେ କଦଳୀ ଗଛ ବି ଚଢି ପାରିବନି।
ମତେ ଆସେ।
ମୁଁ ତାହେଲେ ଟିକେ ଚଢିବି।
ସେଇପଟେ ଡାଳରେ
ଯେ ସେ ଗଳିକି ତଳେ ପଡ଼ିବ, କିନ୍ତୁ କେହି କାହାକୁ ଦେବେନି।
ନାଇଁ ନାଇଁ, ସେଇ ଖୁସା ଗୁଡାକ। ହଁ, ପକାଅ।
କଲିକତା କିନ୍ତୁ ଟେଷ୍ଟ ବଢିଆ ଥିବ।
ନର୍ସରୀଟା ବା ଏଇଟା। ଆରେ ବାহ।
କଲିକତାରେ ଏତିକି 30 ଟଙ୍କା।
ଆରେ ହଁ, ଡାଳ ମିଶିକି ବାଟରେ ହୁଏ, ଠିକ ଠିକ ଲକ୍ଷ୍ୟ।
ଏଇଟା ପାଗଡ଼ା ବୋଧେ।
ପତ୍ର ଗୁଡାକ ଇଏ କରିଦିଅ, ରିମୁଭ କରିଦିଅ।
ହେଁ? ଯୋଉ ଭିତରେ ଥାଏ ତ ଏମିତି, ମତେ ପାଗଡ଼ା ଭଳିଆ ଲାଗୁଛି।
ମତେ ଗୋଟେ ଦଉନ, ଖାଇଦେବି ଆଗ।
ଏଇଟା ହଳଦିଆ ଭଳିଆ ହେଇଥିବ ଭିତରଟା।
ଦିଅ ଗୋଟାଏ, ଖାଇଦିଏ ଆଗ ମୁଁ।
ଏଇଟା ମିଠା ଅଛି ନା ଖଟା ଅଛି?
ଏମିତି ତାପରେ ଇଏ କର।
ଏଇଟା ବା ଆମେ ଖାଇଥିଲେ ଏଇଠି।
କୋଉଠି?
ଆମର।
ଆକୁ ଲଙ୍କା ଲୁଣ ଟେଷ୍ଟ।
ଆଁ?
ଓ, ପୁରା କଇଁଆ ଭଳିଆ ଲାଗୁଛି।
ଏଇଟା ସେ ପାଗଡ଼ା ଇଏ ଭଳିଆ ମତେ ଲାଗୁଛି।
ଏଇଟା ଖାଇଲେ ନିଶା ହବନି ତ? ଏଇଟା ଖାଇଲେ ନିଶା ହବନି ତ?
ନା ନା।
କଣ ଯୋଉ ଜଙ୍ଗଲ ଭିତରେ ଖାଆନ୍ତି, ହାତୀ ଫାତି ଖାଇକି ଯୋଉ ନିଶାରେ ପଡ଼ିଯାଆନ୍ତି, ତାକୁ ଟେଷ୍ଟ ଲାଗେ।
ହେଇଯିବ।
ହେଇଯିବ ହେଇଯିବ, ପଳେଇ ଆସ ଦାଦା, ପଳେଇ ଆସ। ହେଇଯିବ ହେଇଯିବ, ପଳେଇ ଆସ ମ। ଆସ, ହେଇଯିବ। ନିଜେ ଗୋଟେ ବୁଦା ନେଇଯିବ ନହେଲେ ପାଳା।
ହୁଁ।
ଆଉ ଭାଇମାନେ, ଏମିତି ତ ଥିଲା ଆମର ବାରିପଦା ଟୁର୍ଟା। ପ୍ରଥମ ଦିନରେ ଯେମିତି ମଜାମସ୍ତି ହେଇଥିଲା, ପ୍ରଥମ ଦିନରେ ଆମେ ମାଛକାନ୍ଦଣା ଆଉ ଶମୀବୃକ୍ଷ, କାଳ ଡ୍ୟାମ୍ ସବୁ କମ୍ପ୍ଲିଟ୍ କରିଥିଲୁ। କିନ୍ତୁ ସେକେଣ୍ଡ ଦିନରେ ଯାହା ପ୍ଲାନ୍ ହେଇଥିଲା, ଆଉ କୁଆଡ଼େ କିଛି ବୁଲି ହେଲାନି, ଆମେ ରିଟର୍ଣ୍ଣ କରିଦେଲୁ। ଆଉ ଏତିକି ତ ଥିଲା ଆମ ବ୍ଲଗ୍ଟା। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।